ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଆମେ ଆଲୋଚନା କରିବା ଯେଉଁଟାକି ଯେଉଁ ପିଲାମାନଙ୍କର ଆସନ୍ତା 21 ତାରିଖ ପାଖରୁ ଯେଉଁ କଲେଜ ଖୋଲିଯାଉଛି, ଯୁକ୍ତ ଦୁଇର ଯେଉଁ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର। ତ ମୁଁ ପ୍ରଥମେ କହିଥିଲି ଯେ ଆପଣମାନଙ୍କର ଯେଉଁ କଲେଜ ଖୋଲିଗଲା ପରେ, କଲେଜ ଖୋଲିବା ପାଖରୁ ନିଶ୍ଚିତ ଭାବରେ ଆପଣମାନଙ୍କର ଫାଷ୍ଟ ଇଣ୍ଟରନାଲ୍ ପରୀକ୍ଷା ହେବ ଏବଂ 3 ମାସ ପରେ ଆପଣମାନଙ୍କର ଇଣ୍ଟରନାଲ୍ ପରୀକ୍ଷା ଜାରି ରହିବ। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଫାଷ୍ଟ ଇଣ୍ଟରନାଲ୍ ପରୀକ୍ଷା ପାଇଁ ପ୍ରସ୍ତୁତ କିପରି ହେବେ, ତ ଆଜି ମୁଁ ସେଇଭଳି କିଛି କ୍ୱେଶ୍ଚନ୍ ନେଇକି ଆସିଛି ହିଷ୍ଟ୍ରିରୁ। ତ ଯେଉଁ ପିଲାମାନେ ହିଷ୍ଟ୍ରି ସବଜେକ୍ଟ ରଖିଛ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ମୁଁ ଏଥିରେ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି। ତ ପ୍ରଥମ କ୍ୱେଶ୍ଚନ୍ ମୁଁ ଆଲୋଚନା କରିବି। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି ଯେଉଁଟାକି ଆମେ ଯେଉଁ ସବଜେକ୍ଟ ରଖିଛୁ, ସେଇ ସବଜେକ୍ଟର ଅର୍ଥ ପଚରାଯାଉଛି। ତ ପ୍ରତ୍ୟେକ ଇଣ୍ଟରନାଲରେ ଏଇ ଟାଇପ୍ର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପାଇପାରିବେ ଯେ ଇତିହାସର ଅର୍ଥ କ'ଣ, ଇତିହାସର ଅର୍ଥ ଆମେ କ'ଣ ବୁଝିବା। ତ ନିଜ ନିଜ ମତରେ ଯଦି ଇତିହାସର ଅର୍ଥ କ'ଣ ହେଇପାରେ ଯଦି ଭାବୁଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ତ ଦେଖନ୍ତୁ, ଇତିହାସର ଅର୍ଥ ହେଉଛି, ଦେଖନ୍ତୁ ଏକୁରେଟ୍ ଅର୍ଥ ଯେଉଁଟାକି ଇତିହାସ ହେଉଛି ଅତୀତ ସମ୍ବନ୍ଧୀୟ ଜ୍ଞାନ, ଯାହାକି ତଥ୍ୟ ଓ ପ୍ରମାଣ ଉପରେ ଆଧାରିତ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଅତୀତରେ ଯାହା ବି କିଛି ଘଟଣା ଘଟିଛି, ଯଦି ସେଇ ଘଟଣାବଳୀକୁ ଇତିହାସ ବହିରେ ଯଦି ଲେଖାଯାଇଛି, ତାର କାରଣ ହେଉଛି ଆମ ପାଖରେ ଉପଯୁକ୍ତ ତଥ୍ୟ ଏବଂ ପ୍ରମାଣ ରହିଛି। ତ ସେଇଥିପାଇଁ ପୁସ୍ତକରେ ଲେଖାଯାଇଛି ବା ହିଷ୍ଟ୍ରି ବହିରେ ସ୍ଥାନ ପାଇଛି। ତ ଦ୍ୱିତୀୟ ପ୍ରଶ୍ନ ଯଦି ଦେଖିବା, ଦେଖନ୍ତୁ, ଇତିହାସ ତତ୍ତ୍ୱ ବା ହିଷ୍ଟୋରିଓଗ୍ରାଫି କାହାକୁ କୁହାଯାଏ? ଇତିହାସ ତତ୍ତ୍ୱ ବା ହିଷ୍ଟୋରିଓଗ୍ରାଫି କାହାକୁ କୁହାଯାଏ? ତ ନିଶ୍ଚିତ ଭାବରେ ଏହାର ସଠିକ୍ ଉତ୍ତର ଆମେ ଜାଣିନେବା ଯେ ଇତିହାସର ଦର୍ଶନ ଓ ତତ୍ତ୍ୱ ଆଲୋଚନାକୁ ଇତିହାସ ତତ୍ତ୍ୱ ବା ହିଷ୍ଟୋରିଓଗ୍ରାଫି ବୋଲି କୁହାଯାଏ। ତ ଏ କ୍ୱେଶ୍ଚନ୍ ମଧ୍ୟ ନିଶ୍ଚିତ ଭାବରେ ଇଣ୍ଟରନାଲ୍ କ୍ୱେଶ୍ଚନରେ ଆପଣମାନେ ପାଇପାରିବେ ବା ଇଣ୍ଟରନାଲ୍ ଏକ୍ଜାମରେ ନିଶ୍ଚିତ ଭାବରେ ପାଇପାରିବେ। ସେଇଭଳି ଦେଖନ୍ତୁ, ତୃତୀୟ ପ୍ରଶ୍ନରେ ଯଦି ଦେଖିବା, ଇତିହାସର ଜନକ କାହାକୁ କୁହାଯାଏ? ତ ପିଲାମାନେ, ମୁଁ ଯେତେବେଳେ ଲାଇଭ୍ କ୍ଲାସ୍ କରିଥିଲି, ସମସ୍ତଙ୍କୁ ମୁଁ କହିଥିଲି ଯେ ହିଷ୍ଟ୍ରିର ଜନକ କିଏ, ହିଷ୍ଟ୍ରିର ଜନକ କିଏ, ରିଭାଇଜ୍ କରିଥିଲି। ତ ସମସ୍ତେ ମଧ୍ୟ ଆନ୍ସର୍ ଦେଇଥିଲେ, ତ ସମସ୍ତଙ୍କୁ ଜଣାଥିବ। ତ ଦେଖନ୍ତୁ, ହିଷ୍ଟ୍ରିର ଜନକ ହେଉଛି, ଦେଖନ୍ତୁ, ଗ୍ରୀକ୍ ଦାର୍ଶନିକ ହେରୋଡଟସ୍ଙ୍କୁ ଇତିହାସର ଜନକ ବୋଲି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭାବରେ ଇଣ୍ଟରନାଲ୍ ଏକ୍ଜାମରେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନ୍ ପାଇପାରିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ଇତିହାସ ପଠନର ମୂଳ ଉଦ୍ଦେଶ୍ୟ କ'ଣ? ଯେଉଁ ଆମେ ହିଷ୍ଟ୍ରି ଯେଉଁ ପଢ଼ୁଛୁ ବା ଇତିହାସ ଯେଉଁ ପଢ଼ୁଛୁ, ତ ସେଇ ଇତିହାସ ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ, କାର୍ଯ୍ୟ ଓ କାରଣ ସମ୍ବନ୍ଧରେ ବିଶଦ ଆଲୋଚନା ହିଁ ଇତିହାସ ପଠନର ମୂଳ ଉଦ୍ଦେଶ୍ୟ, ଇତିହାସ ପଠନର ମୂଳ ଉଦ୍ଦେଶ୍ୟ। ତାପରେ ଦେଖନ୍ତୁ, 5 ନମ୍ବର ପ୍ରଶ୍ନକୁ ଯଦି ଯିବା ଯେ ପ୍ରତ୍ୟେକ ଇତିହାସ ଏକ ସମକାଳୀନ ଇତିହାସ ଅଟେ, ଏହା କାହାର ଉକ୍ତି ଅଟେ? ସମକାଳୀନ ମାନେ ସମାନ, ସମାନ ଅର୍ଥ ପ୍ରଦର୍ଶନ କରୁଥିବା ଇତିହାସ। ତ ପ୍ରତ୍ୟେକ ଇତିହାସ, ଆମ ପାଖରେ ଯାହା ବି ଇତିହାସ ବା ଯେତେ ସବୁ ରାଇଟର ବା ଅଥର ସବୁ ଲେଖିଛନ୍ତି ଇତିହାସ ପୁସ୍ତକ, ଯେତେ ବି ଇତିହାସ ପୁସ୍ତକ ରଚନା କରାଯାଇଛି, ତ ସବୁ ପୁସ୍ତକର ଅର୍ଥ ସମାନ ରହିଛି। କିନ୍ତୁ ପ୍ରତ୍ୟେକ ଅଥର ନିଜ ନିଜ ଶୈଳୀରେ ଲେଖିଥାନ୍ତି, କିନ୍ତୁ ସବୁଥିରେ ଅର୍ଥ ବା ସବୁଥିରେ ଘଟଣାବଳୀ ସମାନ ଥାଏ। ସେଇଥିପାଇଁ ପ୍ରତ୍ୟେକ ଇତିହାସ ଏକ ସମକାଳୀନ ଇତିହାସ ଅଟେ। ଏଇ ଉକ୍ତିଟି କିଏ କହିଥିଲେ? ଦେଖନ୍ତୁ, ଏ ଉକ୍ତିଟି ନିଶ୍ଚିତ ଭାବରେ ଆର୍ ଜି କଲିଙ୍ଗଉଡ୍ କହିଥିଲେ। ତ ଏସବୁ ନିଶ୍ଚିତ ଭାବରେ ମନେ ରଖିବେ ଏବଂ ଏହାର PDF ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ପାଇପାରିବେ। ମୁଁ ଲିଙ୍କ ଦେଇଦେଇଛି ଏବଂ ସେଇ ଲିଙ୍କରେ ନିଶ୍ଚିତ ଭାବରେ ଏହାକୁ ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଷଷ୍ଠ ପ୍ରଶ୍ନ ହେଉଛି, ହିଷ୍ଟ୍ରି ଅଫ୍ ପେଲୋପନେସିଆନ୍ ୱାର୍ ପୁସ୍ତକର ରଚୟିତା କିଏ? ହିଷ୍ଟ୍ରି ଅଫ୍ ପେଲୋପନେସିଆନ୍ ୱାର୍ ପୁସ୍ତକର ରଚୟିତା କିଏ? ତ ଏହାର ରଚୟିତା ନିଶ୍ଚିତ ଭାବରେ ଦେଖନ୍ତୁ ଥ୍ୟୁସିଡାଇସ୍। ଥ୍ୟୁସିଡାଇସ୍ ହେଉଛି ନିଶ୍ଚିତ ଭାବରେ ଏହାର ଲେଖକ ବା ଏହାର ରଚୟିତା। ତ ସେଇଭଳି ଦେଖନ୍ତୁ, ଇତିହାସକୁ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଏକ ଅସରନ୍ତି ବାର୍ତ୍ତାଳାପ, ଏହା କିଏ କହିଥିଲେ? ଇତିହାସକୁ ଅତୀତ ଦୃଷ୍ଟିରେ ଏବଂ ବର୍ତ୍ତମାନ ଦୃଷ୍ଟିରେ ଦେଖାଯାଉଥିବା ବା ଏଇ ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ଯେଉଁ ସବୁ ଘଟଣାବଳୀ ବା ଅସରନ୍ତି ବାର୍ତ୍ତାଳାପ ରହିଛି, ତ ଏହା କିଏ କହିଥିଲେ? ଅସରନ୍ତି ବାର୍ତ୍ତାଳାପ।
ତ ଏହାକୁ ନିଶ୍ଚିତ ଭାବରେ ଯିଏ କହିଥିଲେ ତାଙ୍କର ନାଁ ହେଉଛି, ଦେଖନ୍ତୁ, EHR। EHR ଏହାକୁ କହିଥିଲେ। ଏ ହେଉଛି ସର୍ଟ ଫର୍ମ, ତ ଜଣେ ରାଇଟରର ନେମ୍। ତ ନିଶ୍ଚିତ ଭାବରେ ଏହାକୁ ମନେ ରଖିବେ। ତ ଏଇଭଳି ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା 3 ମାସ ପରେ ଆପଣମାନଙ୍କର ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ଫେସ୍ କରିବେ। ତ ସେଥିପାଇଁ ନିଶ୍ଚିତ ଭାବରେ ଆଜି ପାଖରୁ ପ୍ରସ୍ତୁତ ଜାରି ରଖନ୍ତୁ। ଆଉ ଯେଉଁମାନେ ବି ଚାହୁଁନାହାନ୍ତି, ସେମାନେ ଚ୍ୟାନେଲରୁ ଏକ୍ଜିଟ୍ କରିପାରନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।